ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ଆଖି। କେମିତି କିଏ ହାତେଇବ ନୂଆପଡ଼ା, ଚାଲିଛି ପ୍ରସ୍ତୁତି। ସହାନୁଭୂତି ଗୋଟାଇବାକୁ ଭିଡ଼ାଭିଡ଼ି ବିଜେଡି ବିଜେପି। ରାଜନୀତି କଥା ସମସ୍ତଙ୍କୁ ଜଣା। ଏଠି ଲୋକ ଦେଖାଣିଆ ସାନ୍ତ୍ୱନା ହେଲେ ରାଜନୀତି ଫାଇଦା ପାଇଁ ବେଶୀ କସରତ ଚାଲେ। ଆମେ କହୁଛୁ ନୂଆପଡ଼ା କଥା, ଯେଉଁଠି ଆଗକୁ ହେବାକୁ ଯାଉଛି ଉପନିର୍ବାଚନ। ଆଉ ଏବେଠାରୁ ଏଠି ମାତିଲେଣି ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆଉ ଏଠି ଆରମ୍ଭ ହୋଇଛି ବଳ କଷାକଷି। କିଏ କେମିତି ଗୋଟି ଚାଳନା କଲେ ଭୋଟରଙ୍କ ମନ ଜିତିବେ, ଏବେ ତାକୁ ନେଇ ଚାଲିଛି ଛକାପଞ୍ଝା। ଆଉ ନୂଆପଡ଼ାରେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ, ଯାହାକୁ ନେଇ ଏବେ ଆଲୋଚନା ଟିକେ ଅଧିକ ହେଉଛି। ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକାଠି ହୋଇଛନ୍ତି ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯାଇ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଯେ ବିଜେପି ଭିତିରିଆ କୌଣସି ଏକ ବଡ଼ ଷଡ଼ଯନ୍ତ୍ରରେ ମାତିଛି। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଭିତିରିଆ କସରତ ଆରମ୍ଭ କରିଦେଇଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେବା ନେଇ ପିସିସି ସଭାପତି ଇସାରା ଦେଇଛନ୍ତି। ତେଣୁ କଂଗ୍ରେସର ପ୍ରାର୍ଥୀ ସ୍ପଷ୍ଟ। ଆଉ ଯଦି 24 ନିର୍ବାଚନ କଥା ଦେଖିବା, ତାହେଲେ ଘାସିରାମ ଜିତିବା ପ୍ରତିଶତ ବି ଢେର ଅଧିକ ରହିଛି। କଂଗ୍ରେସର ପଲ୍ଲା ଏଠି ଭାରି ପଡ଼ିପାରେ ବିଜେଡି ଓ ବିଜେପି ପାଇଁ। ଆଉ ତାଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀ ଖୋଜୁଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି ଓ ବିଜେପିର ପ୍ରାର୍ଥୀ କିଏ ହେବେ, ଏବେ ତାକୁ ନେଇ ଚାଲିଛି ଆଲୋଚନା। ବିଜେଡି ଅନୁକମ୍ପା କାର୍ଡ ଖେଳିବାର ସମ୍ଭାବନା ଢେର ଅଧିକ ରହିଛି। ସେଭଳି ଢୋଲକିଆଙ୍କ ପରିବାର ଉପରେ ବିଜେପିର ନଜର ରହିଛି ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନିଜେ ଯାଇ ଢୋଲକିଆଙ୍କ ପରିବାରକୁ ଭେଟିବା ପରେ ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ହେଉଛି। ଚର୍ଚ୍ଚା ହେଉଛି, ବିହାର ବିଧାନସଭା ସହ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଦାୟିତ୍ୱ ନେଉଛନ୍ତି ବୋଲି କହି ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ମୋହନ ମାଝୀ କହିଛନ୍ତି, ନୂଆପଡ଼ା ଭୁବନେଶ୍ୱରରୁ ବହୁତ ଦୂରରେ ଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ତେଣୁ ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରିବ। ଆଉ ଆଭାସୀ ମାଧ୍ୟମରେ ବିଜେଡି ସୁପ୍ରିମୋ କହିଥିଲେ, ଢୋଲକିଆ ବାବୁଙ୍କ ଅଧୁରା କାମକୁ ପୂରା କରିବାକୁ ବିଜେଡି ପ୍ରସ୍ତୁତ ଅଛି। ତେଣୁ ଏବେ ସମସ୍ତଙ୍କ ନଜର ରହିଛି ନୂଆପଡ଼ା ନିର୍ବାଚନ ତାରିଖକୁ। ଛୋଟ ନିର୍ବାଚନ ହେଲେ ବି ଏହା ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି। ଆଉ ଏହି ନିର୍ବାଚନ ପ୍ରମାଣିତ କରିବ କେଉଁ ଦଳ ପ୍ରତି ଲୋକଙ୍କ ଭରସା ବିଶ୍ୱାସ କେତେ ବଢ଼ିଛି ଓ କମିଛି। ତେବେ ନୂଆପଡ଼ା ଉପନିର୍ବାଚନ କିଏ ମାରିବ ବାଜି, ଏବେ ତାକୁ ଦେଖିବାକୁ ବାକି ରହିଲା।